ରାଜ୍ୟ ସରକାରଙ୍କୁ 662 ବର୍ଗ ଅଧ୍ୟାପକଙ୍କ ଚେତାବନୀ। ସମାନ କାମକୁ ସମାନ ଦରମା ଓ ପୁରୁଣା ପେନ୍ସନ ନ ମିଳିଲେ +2 ପରୀକ୍ଷା ଓ ଖାତା ଦେଖାରେ କରିବେ ନାହିଁ ସହଯୋଗ। ସେପଟେ ଦାବି ପୂରଣ ନେଇ ବିଧାୟକଙ୍କୁ ଦାବିପତ୍ର ଦେଲେ ପ୍ରାଥମିକ ଶିକ୍ଷକ। ବାଲେଶ୍ୱର ଏସିଡ୍ ମାଡ଼ ଘଟଣାରେ କଡ଼ା ଦଣ୍ଡ ଦାବି କଲେ ବନିତାଙ୍କ ପରିବାର। କହିଲେ ଅଭିଯୁକ୍ତ ସ୍ୱାମୀକୁ ଦିଆଯାଉ ଫାଶୀ। ହେଲେ ଏପର୍ଯ୍ୟନ୍ତ ଚନ୍ଦନର ପତ୍ତା ନାହିଁ। ସେପଟେ ଝାରସୁଗୁଡ଼ା ଏସିଡ୍ ମାଡ଼ ଘଟଣାରେ 20 ଦିନ ପରେ ବି ଧରାପଡ଼ିନାହାନ୍ତି ଅଭିଯୁକ୍ତ। ସୁନ୍ଦରଗଡ଼ କୋଇଡ଼ା ଗୁଳିକାଣ୍ଡର ତନାଘନା। କିଏ କାହିଁକି ଢାବା ମାଲିକଙ୍କୁ ଗୁଳି କରି ହତ୍ୟା କଲା, ପୋଲିସର ତନାଘନା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ପାଟଣାଗଡ଼ ଲାଠୋର ଅଞ୍ଚଳରେ ନକଲି ନୋଟ୍ କାରବାର। ଜଣେ ଗ୍ରାହକଙ୍କଠାରୁ 6000 ଟଙ୍କାର ଜାଲ ନୋଟ୍ ଜବତ। ଜଣଙ୍କୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା। ଚାଷୀ ସମସ୍ୟାରେ ଆଜି ସରଗରମ ରହିପାରେ ବିଧାନସଭା। ମଣ୍ଡି ନେଇ ବିଜେପି ଦେଇଛି ମୁଲତବୀ ପ୍ରସ୍ତାବ। ଗୃହରେ ରାସମଞ୍ଜରୀ ଦେବୀଙ୍କୁ ଶ୍ରଦ୍ଧାଞ୍ଜଳି। ସୁରୁଖୁରୁରେ ଚାଲିଲା ପ୍ରଶ୍ନକାଳ। ଫେବୃଆରୀ ସରିବା ଆଗରୁ କଲବଲ କଲାଣି ତାତି। 10ଟି ସହରରେ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଉପରେ। ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ। ଏବଂ ସିବିଆଇ ଅଫିସରେ ସାରା ରାତି କଟାଇଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଆଜି କରାଯିବ କୋର୍ଟରେ ହାଜର। ସିସୋଦିଆଙ୍କୁ ଗିରଫ ପ୍ରତିବାଦରେ ଆଜି ସାରା ଦେଶରେ ବିକ୍ଷୋଭ କରିବ ଆମ୍ ଆଦମୀ ପାର୍ଟି।